ଆଜି ସିଆକୁ ଘୋଷାଡ଼ି ଘୋଷାଡ଼ି ହାଜତ ଭିତରକୁ ନେଲେ ପୋଲିସ। ଆଉ ହାଜତରେ ପହଞ୍ଚିବା ପରେ ଯାହା ସବୁ ଘଟଣା ଆପଣମାନେ ଦେଖିଲେ, ନିଶ୍ଚିତ ଭାବରେ ଏ ଭିଡ଼ିଓରୁ ଜାଣିଯିବେ ଆଜିର ଅଧ୍ୟାୟରେ କ'ଣ ସବୁ ନୂଆ ଟୁଇଷ୍ଟ ତୋରି ପାଇଁ ତୋ ପାଇଁ ଧାରାବାହିକରେ ହେଲା। ସିଆର ଏମିତି କାଣ୍ଡ ପାଇଁ ଯେତେବେଳେ ହାଜତରେ ଯାଇ ରହିଛି, ତାପରେ ସିଆର ଅବସ୍ଥା ଯାହା ସବୁ ହେଇଛି ସବୁ ସମ୍ପର୍କରେ ଯଦି ଦେଖିବେ, ଆପଣ ହସି ହସି ଗଡ଼ିଯିବେ। ଆଗାମୀ ଅଧ୍ୟାୟରେ କ'ଣ ଘଟିଛି ନା, ଆପଣମାନେ ଦେଖିବେ ଯେ ଯେତେବେଳେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଚିକି ସିଆର ଅସଲ ରୂପ ସମସ୍ତଙ୍କ ସାମ୍ନାରେ ଖୋଲିଦେବ ଆଉ ସିଆର ସବୁ ଯେଉଁ ପ୍ଲାନ୍, ଅସଲରେ ସିଆ କିଏ, ସବୁର ଗୁମର ଖୋଲିଦେବ, ସେତେବେଳେ ଜେଜେମା ବହୁତ ଜୋରରେ ସିଆ ଉପରେ ରାଗିଯିବେ। ଆଉ ସିଆର ଅସଲ ଗୁମର ଜାଣିବା ପରେ ଜେଜେମା ସିଧାସଳଖ ପୋଲିସକୁ କଲ୍ କରିବେ। ଆଉ ଏମିତି ସବୁ ଜେଜେମାଙ୍କୁ ସିଆ ରିକ୍ୱେଷ୍ଟ କରିବ, ଜେଜେମା ମୋର ଭୁଲ ହେଇଯାଇଛି। ସିଆ ରିକ୍ୱେଷ୍ଟ କରିବ ଯେ ଚିକି ମିଛ କହୁଛି ଜେଜେମା, ଜେଜେମା ମୋତେ ବୁଝିବାକୁ ଚେଷ୍ଟା କର, ଏଇ ନିଅ ପ୍ରମାଣ, ଚିକି ହେଉଛି ଏଇ। ଆଉ ତାପରେ ତ ଆସିବ ଅସଲ ଜେଜେମା ଚାପଟା ମାରିବେ ସିଆକୁ। ଆଉ ସିଆକୁ ମାରିବା ପରେ କହିବେ, ଏ ସିଆ, ମୋତେ ବହୁତ ବଡ଼ ଧୋକା ଦେଇଛୁ ତୁ। ମୁଁ ତୋ ଉପରେ ଭରସା କରି ତୋତେ ମୁଁ ନାତୁଣୀ ବୋଲି ଭାବୁଥିଲି, ହେଲେ ଆଜି ଏ କ'ଣ କଲୁ ତୁ ମୋ ସହିତ? ମୋ ଭରସା ସହିତ ଖେଳିଛୁ ଆଉ ତାର ତୋତେ ବଳିଦାନ ଦେବାକୁ ପଡ଼ିବ। ତୋତେ ଆଉ ଏ ଘରେ ରହିବାର କିଛି ବି ଅଧିକାର ନାହିଁ। ତୋତେ ଏ ଘରୁ ମୁଁ ନିଜେ ବାହାର କରିଦେବି। ମୁଁ ତୋ ଉପରେ ବିଶ୍ୱାସ କରିଥିଲି, ହେଲେ ମୁଁ ଜାଣିନଥିଲି ତୁ ମୋ ସହିତ ବି ଖେଳିବୁ। ମୋତେ କ'ଣ ପାଇଁ ସତ ଲୁଚାଇଥିଲୁ? ପ୍ରକୃତରେ ତୁ ଏମିତି କାହିଁକି କଲୁ ସିଆ? ମୁଁ ତୋ ଉପରେ ଭରସା କରିଥିଲି, ଏ ଚିକିକୁ ତୋ କଥାରେ ପଡ଼ି ମୁଁ ଘରୁ ଧୋକା ମାରି ବାହାର କରିଦେଇଥିଲି, ହେଲେ ତୁ କ'ଣ ପାଇଁ ଏମିତି ସିଆ ତୁ କାଣ୍ଡ କରିଥିଲୁ? ଏମିତି କ'ଣ ପାଇଁ କରିଥିଲୁ? ମୋତେ ଆଜି ଯାଏଁ ତୁ କ'ଣ ସତରେ ଧୋକା ଦେଇ କରିଥିଲୁ ମୋର, ଯେଉଁଟାକି ଆଦୌ ବିଶ୍ୱାସ ହେଉନି। ମୁଁ ତୋତେ ନାତୁଣୀ ବୋଲି ଭାବିଥିଲି, ନିଜ ନାତୁଣୀଠୁ ବି ଅଧିକା ଭଲ ପାଉଥିଲି, ନିଜ ନାତୁଣୀ ତୁ ମୋର ଥିଲୁ, ହେଲେ ଏମିତି ନାତୁଣୀ ହେଇ ଜେଜେମା ସହିତ ଏତେ ବଡ଼ ଏତେ ବଡ଼ ଏତେ ବଡ଼ ଧୋକା ଦେଇପାରିବୁ? ଏମିତି କ'ଣ ପାଇଁ କଲୁ ସିଆ? ଏମିତି ଭାବରେ କହି ଜେଜେମା ନିଜେ ପୋଲିସକୁ କଲ୍ କରିବେ। ଆଉ ପୋଲିସକୁ କଲ୍ କରିବା ପରେ ଯେତେବେଳେ ପୋଲିସ କଲ୍ ଶୁଣିବା ପରେ ଆସି ପହଞ୍ଚିବେ, ତାପରେ ଆସିବ ଅସଲ ଟୁଇଷ୍ଟ। ସିଆକୁ ଆଜି ଜେଲ୍ ଯିବାକୁ ପଡ଼ିବ। ଆଜିର ଅଧ୍ୟାୟରେ ତ ବଡ଼ ଟୁଇଷ୍ଟ ଆପଣମାନେ ଦେଖିବେ ଯେ ସେ ଯେତେବେଳେ ଜେଲ୍ ଯିବ, ଚିକି ଚୁପଚାପ ରହି ସବୁ ଜେଜେମାଙ୍କ ସାମ୍ନାରେ ଗୋଟି ଗୋଟି କରି କହିବ। ଆଉ ରାମ ମଧ୍ୟ ଚିକିକୁ ଆଜି ଫେରି ପାଇବ। ଚିକି ଚିକି ରାମ ଯେତେବେଳେ ଚିକିକୁ ଚିହ୍ନି ପାରୁଥିବନି, ରାମ ପୂର୍ବରୁ ଚିକି ଉପରେ ରାଗି ଘରୁ ବାହାର କରିଦେଇଥିବ। ଆଉ ଏବେ ଯେତେବେଳେ ରାମ ନିଜର ସତ ସବୁ ଜାଣିପାରିବ, ତାପରେ ନିଜକୁ ବି ବିଶ୍ୱାସ କରିପାରିବନି। ଚିକିକୁ କ୍ଷମା ମାଗିବ, କହିବ, ଚିକି ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅ। ଏମିତି ମୁଁ କେମିତି କରିପାରିଲି, ଯେଉଁଟାକି ମୁଁ ବିଶ୍ୱାସ କରିପାରୁନି। ଆଉ ସିଆଙ୍କୁ ତ ଜେଲରେ ରହିବା ଦରକାର। ଏମିତି କହିବା ପରେ ପୋଲିସ ଆସି ପହଞ୍ଚିବେ। ଆଉ କ'ଣ କରିବେ ନା, ପୋଲିସ ଆସି ପହଞ୍ଚିବା ପରେ ଜେଜେମାଠୁ ପରମିସନ୍ ନେଇ ସିଆକୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେବେ। ସିଆ ବହୁତ ଜୋରରେ ଚିତ୍କାର କରି ରଡ଼ି କରିବାକୁ ଲାଗିବ, ଜେଜେମା ମୋତେ ବଞ୍ଚାଅ, ଜେଜେମା ତୁମେ ମୋ ସହିତ ଏମିତି କାହିଁ କରୁଛ? ମୋର ଭୁଲ ହେଇଯାଇଛି ଜେଜେମା, ମୁଁ ଏମିତି କେବେ ବି ଆପଣଙ୍କ ସହିତ ଛଳନା କରିବାକୁ ଚାହିଁନଥିଲି। କେବଳ ଏଇ ଚିକି ପାଇଁ ମୁଁ ଏମିତି ସବୁ କରିଥିଲି। ଜେଜେମା ମୋତେ କ୍ଷମା କରିଦିଅ, ଜେଜେମା କେବେ ଭୁଲ ହେବନି, ଏମିତି କହିବାକୁ ଲାଗିବ। ହେଲେ ଆଗେ ମଧ୍ୟରେ କ'ଣ ହେବ, ଆପଣମାନେ ଏଇ ଧାରାବାହିକ ଦେଖିଲେ ନିଶ୍ଚିତ ଭାବରେ ଜାଣିଯିବେ।